ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି ଓଡ଼ିଶା ପିଲାଙ୍କ ପାଇଁ।
ହାଇ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି OSSSC ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟି ବାହାରିଛି। ଫରେଷ୍ଟ ଗାର୍ଡ଼ ତରଫରୁ ବନ ବିଭାଗ ନିଯୁକ୍ତି ରହିଛି। ତିନି ପ୍ରକାର ପୋଷ୍ଟ ରହିଛି। କ'ଣ କ'ଣ ଡିଟେଲ୍ସ ରହିଛି, କ୍ରାଇଟେରିଆ ସବୁକିଛି ମୁଁ ବତେଇବି। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପୁରା ଡିଟେଲ୍ସ କହୁଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତିଟି ବାହାରିଛି। ବହୁତ ବଡ଼ ଭ୍ୟାକେନ୍ସି, 900+ ପୋଷ୍ଟ ରହିଛି। କ'ଣ କ୍ୱାଲିଫିକେସନ୍, କ'ଣ ଡିଟେଲ୍ସ ଦେଖନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯାଉଛି ଆମର 26/10ରେ, 26 ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଉଛି। ଏଣ୍ଡ ରହୁଛି 20/11, 20 ନଭେମ୍ବରରେ। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍ ମାନେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ କ'ଣ ଡିଟେଲ୍ସ ରହିଛି, କ୍ରାଇଟେରିଆ ଦେଖନ୍ତୁ। ପୋଷ୍ଟ ରହିଛି, ଦେଖନ୍ତୁ, ଆମର ତିନି ପ୍ରକାର ପୋଷ୍ଟ ରହିଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଦ୍ୱିତୀୟରେ ରହିଛି ଫରେଷ୍ଟର, ତିନି ନମ୍ବର ରହିଛି ଫରେଷ୍ଟ ଗାର୍ଡ଼। ସାଲେରୀ ଦେଖନ୍ତୁ ରହିଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ରହିଛି ପେ ସ୍କେଲ୍ 21,700, ପେ ସ୍କେଲ୍ 5 ଅନୁସାରେ। ଫରେଷ୍ଟର ରହିଛି ଦେଖନ୍ତୁ, ପେ ସ୍କେଲ୍ 7 ଅନୁସାରେ 25,500। ଫରେଷ୍ଟ ଗାର୍ଡ଼ ଯେଉଁଟା ରହିଛି ଦେଖନ୍ତୁ, 19,900, ଲେଭେଲ୍ 4 ଅଣ୍ଡରରେ ରହିଛି ପେମେଣ୍ଟ। ଆପଣଙ୍କୁ ଭଲ ସାଲେରୀ ରହିଛି। କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଡିଟେଲ୍ସ, ଏଜ୍ ଏଜୁକେସନ୍ କ'ଣ ରହିଛି ଦେଖନ୍ତୁ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କୁ +2 ଭୋକେସନାଲ୍ କୋର୍ସ କରିବାର ଅଛି। +2 ସାଇନ୍ସ କଲେ ବି ହେବ। +2 ଆନିମାଲ୍ ଉପରେ ଯଦି କିଛି କରିଥିବେ, ତାହେଲେ ଆପଣଙ୍କୁ ଭଲ ଚାନ୍ସେସ୍ ରହିବ। 2 ନମ୍ବର ଦେଖନ୍ତୁ, ଫରେଷ୍ଟର ରହିଛି। ଫରେଷ୍ଟର ପାଇଁ ଆପଣଙ୍କୁ କିଛି ନାହିଁ, +2 ସାଇନ୍ସ ଖାଲି ରେକର୍ଡ଼ ନାହିଁ। ୟୁନିଭର୍ସିଟି ଯେକୌଣସି କଲେଜରେ କରିଥିଲେ ଆପଣ +2 ସାଇନ୍ସ ଆପ୍ଲାଏ କରିପାରିବେ। ଆପଣଙ୍କୁ ଖାଲି କମ୍ପ୍ୟୁଟର ନଲେଜ କିଛି ଜଣାଥିବା ଦରକାର। 3 ନମ୍ବର ପୋଷ୍ଟ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼, ଯେଉଁଟାକି ବହୁତ ବଢ଼ିଆ ଭ୍ୟାକେନ୍ସି, ଅଧିକା ପୋଷ୍ଟ ରହିଛି। ଦଶମ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଯେଉଁଟା ରହିଛି। କେବଳ ଦଶମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଏଜ୍ ଲିମିଟ୍ ଦେଖନ୍ତୁ, ସବୁ ତିନି ପ୍ରକାର ପୋଷ୍ଟ ପାଇଁ ରହିଛି। 18ରୁ 38 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର। 2023 ଜାନୁଆରୀ ସୁଦ୍ଧା ଆପଣଙ୍କୁ 18ରୁ 38 ବର୍ଷ ଭିତରେ ହୋଇଥିବା ଦରକାର। ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। କାଷ୍ଟ ୱାଇଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି, ଦେଖିଦେବେ ଡିସପ୍ଲେରେ। ଭିଡ଼ିଓଟି ଲଙ୍ଗ୍ ହୋଇଯିବ, ମୁଁ ସେଇଥିପାଇଁ ବତେଇ ଦେଉଛି ଖାଲି ଡିଟେଲ୍ସ କ'ଣ କ'ଣ ରହିଛି। ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ, ପୁରା ମାଗଣା ରହିଛି। ନୋ ଏକ୍ଜାମିନେସନ୍ ଫି ପେଏବଲ୍, ସମସ୍ତଙ୍କ ପାଇଁ ପୁରା ମାଗଣା। ଆପ୍ଲାଏ କରିଦିଅନ୍ତୁ, ଚାନ୍ସ ଛାଡ଼ନ୍ତୁ ନାହିଁ। ଓଡ଼ିଶାର ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ ଓ how to apply ଦେଖନ୍ତୁ ରହିଛି। 25/11 ପୂର୍ବରୁ ଆପଣ ଆପ୍ଲାଏ କରିବାର ଅଛି। OSSSC ୱେବସାଇଟ୍କୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ ଯଦି କରିଥିବେ, ID password ଥିବ, ନହେଲେ I register ମାରିବେ, ନ୍ୟୁ ୟୁଜର୍ ID create କରିବେ। କେମିତି ଆପ୍ଲାଏ କରିବେ, ଯଦି ଡାଉଟ୍ ହେବ ମୋତେ କମେଣ୍ଟ କରିବେ, ମୁଁ ବତେଇଦେବି ସବୁକିଛି। ଆପ୍ଲିକେସନ୍ ଆଉ କ'ଣ ଡିଟେଲ୍ସ ଅଛି, ପୋଷ୍ଟ କେତେ କ'ଣ ରହିଛି, କେମିତି ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ରିଟିନ୍ ଏକ୍ଜାମ୍ ଆପଣ ଫେବୃଆରୀରେ ଆପଣଙ୍କୁ ନୋଟିସ୍ ଆସିଯିବ, ଫେବୃଆରୀରେ ହେବାର ଅଛି ରିଟିନ୍ ଏକ୍ଜାମ୍। ତାକୁ କ'ଣ କ'ଣ ଡକୁମେଣ୍ଟସ୍ ଲାଗୁଛି ଆଉ କ'ଣ ଫିଜିକାଲ୍ ଟେଷ୍ଟ ସବୁକିଛି ମୁଁ ବତେଇବି। ଦେଖନ୍ତୁ, ରିଟିନ୍ ଟେଷ୍ଟରେ କ'ଣ ଅଛି ଆପଣଙ୍କୁ ପେପରରେ ରହିଛି ଦେଖନ୍ତୁ। ଟୋଟାଲ୍ 150 ମାର୍କ ରିଟିନ୍ ଅଛି। 150 ମାର୍କଟା କ୍ୱେଶ୍ଚନ୍କୁ 150 ମାର୍କ, ଯେଉଁଟାକି 2.5 ଘଣ୍ଟା ଟାଇମ୍ ରହିଛି। ସେଥିରେ English, Odia, arithmetic, general knowledge, computer knowledge, general science ସବୁଥିରୁ 25 25 ମାର୍କ ଲେଖା ଆସିବ ଆପଣଙ୍କ ପାଇଁ। ପ୍ରିପାରେସନ୍ କରିଦିଅନ୍ତୁ ଏବେଠୁ। ଆଉ କ'ଣ ଟାଇମ୍ ଅଛି? ରିଟିନ୍ ଟେଷ୍ଟ ଆପଣଙ୍କୁ 10th high school certificate ଆପଣଙ୍କୁ ବି ଅଣ୍ଡରରେ ଆପଣଙ୍କୁ ମାର୍କ ବେସିସ୍ ନିଆଯିବ, ଯେଉଁଟା ଆପଣ ଫରେଷ୍ଟ ଗାର୍ଡ଼ ଅଣ୍ଡରରେ 50% ମିନିମମ୍ ରଖିଥିବାର ଅଛି। ନେଗେଟିଭ୍ ମାର୍କିଂ ବି ଅଛି ଏଥିରେ। ତାପରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟରେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ କ'ଣ କ'ଣ ରହିଛି ଦେଖନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ମହିଳାମାନେ ବି ଆପ୍ଲାଏ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ହାଇଟ୍ ରହିବ 5 ଫୁଟ 2 ଇଞ୍ଚ। ମେଲ୍ SC ST ମାନଙ୍କ ପାଇଁ 5 ଫୁଟ ରହିଛି। ଜେନେରାଲ ମାନଙ୍କ ପାଇଁ 5 ଫୁଟ 2 ଇଞ୍ଚ, ମହିଳାମାନଙ୍କ ପାଇଁ 5 ଫୁଟ। ସମସ୍ତ ଡିଟେଲ୍ସ କ୍ରାଇଟେରିଆ ଏଠି ରହିଛି। ଚିଷ୍ଟ ଦେଖନ୍ତୁ, ଚିଷ୍ଟ ବି ଆପଣ ଛାତି ଚଉଡ଼ା 30 ଇଞ୍ଚ ରହିବାର ଅଛି ଦୁଇ ଜଣଙ୍କ ପାଇଁ। ସବୁ କାଟାଗୋରୀ କାଷ୍ଟ ପାଇଁ 30 ଇଞ୍ଚ ରହିଛି। ଆଉ କ'ଣ ରହିଛି? ମିନିମମ୍ ହାଇଟ୍ ସେଣ୍ଟିମିଟର ବି ଦେଇଛି, ଦେଖିଦେବେ ଏଠି। ମେନ୍ ଓମେନ୍ ସବୁ ରହିଛି ଏଠି। ସେଣ୍ଟିମିଟର ଯଦି ଯାଉଥିବ ଦେଖିଦେବେ। ଆଉ କ'ଣ ଫିଜିକାଲି ଏଫିସିଏନ୍ସି ଷ୍ଟେଟ୍ରେ ଆପଣଙ୍କୁ ଟେଷ୍ଟ କ'ଣ କ'ଣ ରହିଛି? ସାଇକେଲିଂ ରହିଛି, ୱାକିଂ ରହିଛି। ସାଇକେଲିଂ କରିବେ ଚାଲିବେ, ଦୌଡ଼ିବେ ଯେଉଁଟା ଆମର କହୁଛନ୍ତି। ୱାକିଂରେ ଦୁଇ ପ୍ରକାର ରହିଛି, ଗୋଟେ 25 କିଲୋମିଟର 4 ଘଣ୍ଟାରେ, ଗୋଟେ 16 କିଲୋମିଟର 4 ଘଣ୍ଟାରେ। ଆପଣଙ୍କୁ ସାଇକେଲିଂ ବି ରହିଛି ସେମିତି। ସାଇକେଲିଂ ଜାଣିଥିବା ନିହାତି ଜରୁରୀ ଅଛି। ସମସ୍ତେ ତ ଆଜିକାଲି ସାଇକେଲ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପୋଷ୍ଟ କ'ଣ କ'ଣ ରହିଛି ଡିଟେଲ୍ସ ଦେଖିଦେବା। ରେଜଲ୍ଟ ଆପଣଙ୍କୁ OSSSCରେ ଆସିବ। ମୋତେ କମେଣ୍ଟ କରିବେ, ଡାଉଟ୍ ଥିଲେ କିଛି ମୁଁ ବତେଇଦେବି। ପୋଷ୍ଟ ଦେଖନ୍ତୁ, ଭ୍ୟାକେନ୍ସି କ'ଣ ରହିଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଦେଖନ୍ତୁ, ଆପଣଙ୍କୁ ସବୁ ଜିଲ୍ଲାରେ ନିଯୁକ୍ତି ରହିଛି। ସବୁ ଜିଲ୍ଲାରେ କେମିତି କ'ଣ ରହିଛି ପୁରା ଦେଖନ୍ତୁ। ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ସବୁ ଜିଲ୍ଲାରେ ରହିଛି ଟୋଟାଲ୍। ଏଠି ଦେଖେଇଦେବେ ଡିଟେଲ୍ସ। ଡାଉଟ୍ ଥିଲେ କମେଣ୍ଟ କରିବେ, କେଉଁ ଜିଲ୍ଲାରେ କେତେ ମୁଁ ଲେଖିଦେବି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏଇଟା ରହିଲା ସେକେଣ୍ଡ ପେଜ୍। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଟୋଟାଲ୍ 30ଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। 60% ଭ୍ୟାକେନ୍ସି ରହିଛି ପୁରା ଲାଇଭ୍ ଷ୍ଟକ୍ରେ। ଆଉ କ'ଣ ଡିଟେଲ୍ସ ରହିଛି ଦେଖିଦେବା। ଲାଇଭ୍ ଷ୍ଟକ୍ ରହିଲା। ତାପରେ ଫରେଷ୍ଟର ଦେଖନ୍ତୁ, ଫରେଷ୍ଟରରେ ଦେଖନ୍ତୁ ରହିଛି ଟୋଟାଲ 316ଟି ପୋଷ୍ଟ। ଏଥିରେ ଆପଣ ଦେଖିଦେବେ କାଷ୍ଟ ୱାଇଜ୍ ବି ରହିଛି। ଲାଇଭ୍ ଷ୍ଟକ୍ ଟୋଟାଲ ଦେଖନ୍ତୁ 719 ପୋଷ୍ଟ ରହିଲା ଲାଇଭ୍ ଷ୍ଟକ୍ରେ। ତାପରେ ରହିଛି ଆପଣ ଫରେଷ୍ଟରରେ ଦେଖନ୍ତୁ, ଫରେଷ୍ଟରରେ ରହିଛି ଆପଣଙ୍କୁ 316, ଅନୁଗୁଳ, ବ୍ରହ୍ମପୁର, ଭବାନୀପାଟଣା, ରାଉରକେଲା, କୋରାପୁଟ, ବାରିପଦା, ଭୁବନେଶ୍ୱର, ସମ୍ବଲପୁରରେ ଫରେଷ୍ଟର। ତାପରେ ଫରେଷ୍ଟ ଗାର୍ଡ଼ ଯେଉଁଟା ଅଧିକା ପୋଷ୍ଟ, ଯେଉଁଟା ମେଟ୍ରିକ୍ ପିଲାଙ୍କ ପାଇଁ ଦେଖନ୍ତୁ ସବୁ ଏଠି ଡିଭିଜନରେ ରହିଛି। ପୁରା ଦେଖିଦେବେ ଆପଣଙ୍କ କେଉଁ ଡିଭିଜନ, ସେଇ ଡିଭିଜନ ଅନୁସାରେ ପୁରା ସବୁ ଡିଟେଲ୍ସ ଦେଖିଦେବେ। ଡିଭିଜନ ୱାଇଜ୍ ପୁରା ଡିଟେଲ୍ସ ସବୁ ଏଥିରେ ପୋଷ୍ଟ ରହିଛି। ଯେଉଁ ଡିଭିଜନ ଆପଣ ଜାଣିବାକୁ ଚାହୁଁଥିବେ ମୋତେ କମେଣ୍ଟ କରିବେ, ମୁଁ ବତେଇଦେବି ସବୁ ଡିଟେଲ୍ସ। ଏଥିରେ ଟୋଟାଲ୍ ବି କେତେ ପୋଷ୍ଟ ରହିଛି ଦେଖିଦେଉଛି ମୁଁ ଆପଣଙ୍କୁ। କାଷ୍ଟ ୱାଇଜ୍ ଦେଖିଦେବେ, ଜେନେରାଲ, SC, ST, SEBC ସମସ୍ତଙ୍କ ପାଇଁ ରହିଛି ଭ୍ୟାକେନ୍ସି। ପୁରା ଡିଭିଜନ ୱାଇଜ୍ ରହିଛି, ଆପଣ ପ୍ରତ୍ୟେକ ଡିଭିଜନରେ ପୋଷ୍ଟିଂ ରହିଛି। ଏଥିରେ ଦେଖନ୍ତୁ ଫରେଷ୍ଟ ଗାର୍ଡ଼ରେ 1677ଟି ପୋଷ୍ଟ ରହିଛି। ବାପରେ, ବହୁତ ବଡ଼ ନିଯୁକ୍ତି ଓଡ଼ିଶା ପିଲାଙ୍କ ପାଇଁ। 1677ଟି ରହିଛି ଫରେଷ୍ଟର ଗାର୍ଡ଼, ଯେଉଁଟା ମେଟ୍ରିକ୍ ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି। ଆଉ କିଛି ଡାଉଟ୍ ଥିଲେ ମୋତେ ପଚାରିବେ। ଭିଡ଼ିଓଟି ଦେଖିଥିବାର ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଧନ୍ୟବାଦ।